ଅନୁଗୁଳ ଜିଲ୍ଲାର ତାଳଚେର ଉପଖଣ୍ଡ ଅଧୀନସ୍ଥ ବ୍ରଜନାଥପୁର ପଞ୍ଚାୟତରେ ରଘୁନାଥପୁର ଗାଁ। ଗାଁ ନିକଟରେ ଅଛି ଭୁବନେଶ୍ଵରୀ କୋଇଲା ଖଣି। ଗ୍ରାମବାସୀଙ୍କ ବିନା ଅନୁମତିରେ ଖଣି କର୍ତ୍ତୃପକ୍ଷ ଅଧିକାରୀମାନେ ପ୍ରତିଦିନ ମାଟିରେ ଗାତ ସୃଷ୍ଟି କରି ସେଥିରେ ଡିନାମାଇଟ୍ ଲଗାଇ କରୁଛନ୍ତି ବ୍ଲାଷ୍ଟିଂ ଏବଂ ମାଟିକୁ ଖୋଳି ବାହାର କରୁଛନ୍ତି ଟନ୍ ଟନ୍ କୋଇଲା। ସେହି କୋଇଲାକୁ ବାହାରକୁ ରପ୍ତାନୀ କରି ଭୁବନେଶ୍ୱରୀ ମାଇନ୍ସ କୋଟି କୋଟି ଟଙ୍କାର ଲାଭବାନ ହେଉଛି। ମାଟିକୁ ବ୍ଲାଷ୍ଟିଂ କରିବା ଫଳରେ ରଘୁନାଥପୁର ଗ୍ରାମର ଘରର କାନ୍ଥଗୁଡ଼ିକ ଫାଟି ସ୍କ୍ରାଚ୍ ହେବା ସହିତ ଭାଙ୍ଗି ଯାଉଛି, ଯାହାଫଳରେ ଗ୍ରାମର ଲୋକମାନେ ନିଜ ଘରେ ରହିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ଏ ବିଷୟରେ ବାରମ୍ବାର ଭୁବନେଶ୍ୱରୀ ଖଣି କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି କି କୌଣସି ସମାଧାନ ରାସ୍ତା ବାହାର କରୁନାହାନ୍ତି, ଯାହାକୁ ନେଇ ଲୋକମାନେ ପାଖରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତାର ପ୍ରତିବାଦରେ ଆଜି ଗ୍ରାମବାସୀଙ୍କ ତରଫରୁ ଭୁବନେଶ୍ୱରୀ ଖଣି ନିକଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବିଗୁଡ଼ିକୁ ହେଉଛି ତାଙ୍କ ଗ୍ରାମକୁ ଏମ୍ସିଏଲ୍ ଅଧିଗ୍ରହଣ କରି ଘୋଷଣା କରିବା, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ କ୍ଷତିପୂରଣ ଦେବା। ଯେ ପର୍ଯ୍ୟନ୍ତ ଏସବୁ ବ୍ୟବସ୍ଥା ଖଣି କର୍ତ୍ତୃପକ୍ଷ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଏଠି ମାଟିକୁ ଖନନ କରାଇ ଦେବୁ ନାହିଁ କି ବାହାରକୁ ଗୋଟେ ବି କୋଇଲା ଛାଡ଼ିଦେବୁ ନାହିଁ। ସେଥିପାଇଁ ଯଦି ଆମର କିଛି କ୍ଷତି ହୁଏ, ତାହେଲେ ଖଣି କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଦାୟୀ ରହିବେ ବୋଲି ଗ୍ରାମବାସୀଙ୍କ ତରଫରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
କଳାକର ନାୟକ କହୁଛି, 2019 ମସିହାରେ ଅଧିଗ୍ରହଣ ହେଲା ପରେ ମାଇନ୍ସ ଅମାନୁଷିକ ଭାବରେ ତାଙ୍କର ଖଣିର ଉତ୍ତୋଳନ କାର୍ଯ୍ୟକ୍ରମକୁ ଜାହିର କରିଛନ୍ତି। ଗାଁର କୌଣସି ଆପତ୍ତି ଅଭିଯୋଗ କଲେ ଶୁଣୁନାହାନ୍ତି। ପ୍ରଶାସନ ଜାଣିଶୁଣି ତାକୁ ଅଭିଯୋଗ କଲେ ବି ନୀରବ ରହିବା ସହିତ କୌଣସି ପ୍ରକାର ଆମିକେବୁଲ୍ ସେଟଲମେଣ୍ଟ ନ କରେଇ ଏବେ ଭୁବନେଶ୍ୱରୀ ଅନ୍ତର୍ଗତ ଆମ ଗ୍ରାମ ନିକଟସ୍ଥ ବ୍ଲାଷ୍ଟିଂ କରି ଗାଁର ବିରାଟ କ୍ଷୟକ୍ଷତି ସାଧନ କରିବା ସହିତ ଧୂଳି ଧୂସରିତ ତଥା ଗାଁର ଘର ଦ୍ୱାର ଫାଟି ଯାଉଛି, ଯାହାକି ଆପତ୍ତି ଅଭିଯୋଗ କଲେ କୌଣସି ପ୍ରକାର ଏହାର ବିହିତ ପଦକ୍ଷେପ କରାଯାଉନି। ସୂଚନା ଏତିକି କେବଳ ହେଉଛି ଆମମାନଙ୍କୁ ସହାନୁଭୂତି ବ୍ୟତୀତ ପ୍ରତାରଣା କରାଯାଉଛି। କୌଣସି ପ୍ରକାର ଆମର ହେଉଛି ଅଧିଗ୍ରହଣ ଜମିତ ଜମି ବାଡ଼ି ହରାଇବାର କ୍ଷୟକ୍ଷତି ଥଇଥାନର କୌଣସି ବେନିଫିଟ୍ ନ ଦେବାରୁ ଆମେ ବାଧ୍ୟ ହୋଇ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଛୁ। ତେଣୁ ଆମର ଏତିକି ହେଲା ନିଆରା ଅଭିଯୋଗ ରହୁଛି, ଯଦି ଆମର ପୁନର୍ନିବାସ ଆଉ ଥଇଥାନର ବ୍ୟବସ୍ଥା କରି ଏ ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦିଆଯାଏ, ରାଜରାସ୍ତାକୁ ଓହ୍ଲାଇଛୁ। ବିଟ୍ ବଜାରରେ ସେମାନଙ୍କ ସହିତ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଲଢ଼େଇ ହେବ। ପ୍ରଶାସନ ସହିତ ଆମେ ନିହାତି ପକ୍ଷେ ରାଜରାସ୍ତାକୁ ଓହ୍ଲାଇ ଅବରୋଧ କରିବା ସହିତ ଆମର ନୈତିକ ଦାବିକି ଜାହିର କରିବା ସହିତ ସବୁ ପ୍ରକାର ବ୍ୟବସ୍ଥାପନା ଅଚଳ କରିବାର ବ୍ୟବସ୍ଥା ରହିବ। ଯାହା କ୍ଷତିପୂରଣ ଯାହା ଏଥି ବାବଦୀୟ ହେବ, ବିଭାଗୀୟ ଏମ୍ସିଏଲ୍ ବିଭାଗୀୟ କର୍ତ୍ତୃପକ୍ଷ କ୍ଷତିପୂରଣ ବହନ କରିବା ସହିତ ପ୍ରଶାସନ ବି ଏଥିପାଇଁ ଦାୟୀ ରହିବ। ତେଣୁ ଆମର ଶେଷ ନାରା ହେଲା, ଆମେ ଆମର ଅଧିକାରକୁ ସାବ୍ୟସ୍ତ ନ କରାଇବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ଏମ୍ସିଏଲ୍ର ନିଦ ହଜାଇ ଦେବାକୁ ବାଧ୍ୟ।
ରଘୁନାଥପୁର ଆଜ୍ଞା 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଅଭିପ୍ରାୟ ଏଇକି ଯେ ଆମର ଅନନ୍ତ ଏକ୍ସଟେନସନ୍ କଲିଅରି 2009 ମସିହାରୁ ଆମକୁ ଅଧିଗ୍ରହଣ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ନା ଜମିର ପଇସା ଦେଇଛି, ନା ଘର ପଇସା ଦେଇଛି, ନା ନିଯୁକ୍ତି ଦେଇଛି, ନା ଥଇଥାନ ଦେଇଛି। କିଛି ନ ଦେଇ 2009 ମସିହାରୁ ଆଜି ପର୍ଯ୍ୟନ୍ତ ବ୍ଲାଷ୍ଟିଂ କରି କରି ଆମ ଘର ଦ୍ୱାରା ଆଜ୍ଞା ସମ୍ପୂର୍ଣ୍ଣ ଭାଙ୍ଗି ତୁଟି ଯାଇଛି। ଆମେ ବର୍ତ୍ତମାନ ରହିବୁ କେଉଁଠି, ଚଳିବୁ କ'ଣ, କ'ଣ ଖାଇବୁ? ଆମେ ଆଗାମୀ ଦିନରେ ଭୁବନେଶ୍ୱରୀ କଲିଅରିକି ସମ୍ପୂର୍ଣ୍ଣ ସୋସିଆଲ ମିଡ଼ିଆ ତଥା ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ, ଯଦି ଆମର ସୁସମାଧାନ କରାନଯାଏ, ଏମ୍ସିଏଲ୍ ଆଗାମୀ ଦିନରେ ଯାହା ଏଥିରେ କ୍ଷତି ହେବ, ଏଥିପାଇଁ ଏମ୍ସିଏଲ୍ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଦାୟୀ ରହିବେ। ଜୟ ମା ହିଙ୍ଗୁଳା କି।
ରଘୁନାଥପୁର ଗ୍ରାମର ଇନ୍ଦିରା ନାୟକ କହୁଛି। 2009 ମସିହାରୁ ଏମ୍ସିଏଲ୍ ଆମର ଚାଷ ଜମି ସବୁ ଅଧିଗ୍ରହଣ କରିସାରିଛି, କେବଳ ବସ୍ତି ଅଞ୍ଚଳ ବାକି ଅଛି। ଏବେ ଏତେ ଜୋରରେ ବ୍ଲାଷ୍ଟିଂ ହେଉଛି ଯେ ଆମେ ପୁରା ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଉଛି। ଲୋକ ଛୁଆ ପିଲା ଆମେ 1:30 ସମୟକୁ ଅପେକ୍ଷା କରୁ, କେତେବେଳେ 1:30 ବ୍ଲାଷ୍ଟିଂ, ଆମ ଘରୁ ଦୌଡ଼ୁଛୁ ବାହାରକୁ, ଏତେ ଖରାରେ ବାହାରେ ଠିଆ ହେଉଛୁ। ଏତେ ଏତେ ଅସୁବିଧା ସତ୍ତ୍ୱେ ଏମ୍ସିଏଲ୍ କର୍ତ୍ତୃପକ୍ଷ କିଛି ବି ପଦକ୍ଷେପ ନେଉନାହାନ୍ତି। ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ ସେ ଆମ କଥା ଶୁଣୁନାହାନ୍ତି। ଆଉ ଏହାପରେ ଯଦି ଆମକୁ ଥଇଥାନ ନ କରାଯାଏ ବା ନିଯୁକ୍ତି ଦିଆ ନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ଆମେ ଷ୍ଟ୍ରାଇକ୍ କରିବୁ।
ମୁଁ ସୁଲେଖା ବାଘ, ରଘୁନାଥପୁର ଘର। ଯେଉଁ ଆମର ଯେଉଁ ବ୍ଲାଷ୍ଟିଂଟା ହେଉଛି ଭୁବନେଶ୍ୱର ମାଇନ୍ସରେ ବ୍ଲାଷ୍ଟିଂ, ଆମେ ଛୁଆ ପିଲା ନେଇକିନା ରହିପାରୁନୁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ସେଦିନ ଆମେ ଆସିଥିଲୁ, ପୋଲିସ କର୍ତ୍ତୃପକ୍ଷ ଆମ ଗାଁକୁ ଯାଇ ଚେକ୍ ଚାକ୍ କରିଥିଲେ। କିନ୍ତୁ ତା ପରଦିନ ଏତେ ଜୋରରେ ବ୍ଲାଷ୍ଟିଂ ହେଲା ଯେ ଆମେ ଆଉ ଛୁଆ ପିଲା ଧରି ରହିପାରିଲୁନୁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସବୁ ମା' ମାନେ ଆସିକିନା ଆମେ ସବୁ ଯେଉଁ ଏକାଠି ଏକଜୁଟ ହେଇଛୁ, କିନ୍ତୁ ମାଇନ୍ସର କର୍ତ୍ତୃପକ୍ଷ ଲୋକ ଆମକୁ କିଛି ଦେଖାଦେଲେନି, ଏପର୍ଯ୍ୟନ୍ତ କିଛି ଦେଖାଦେଲେନି। ଆମେ ତାଙ୍କୁ ଯାହା ଅଭିଯୋଗ କରିବା କଥା କିଛି କରିପାରିଲୁନୁ। ସେ ତ ଆସୁନାହାନ୍ତି। କ୍ଷତିପୂରଣ ହଉ କି ବ୍ଲାଷ୍ଟିଂ ହଉ, ଯାହା ବି ହଉ, ସେ ଆସିଲେ ସିନା ଆମେ କ'ଣ କହିବୁ। ସେ ଆମକୁ ଦେଖା ଦର୍ଶନ ବି ଦେଉନାହାନ୍ତି। ଆମେ ଏମିତି ଖରା ତରାରେ ଏମିତି ବସିଛୁ ପାଖରେ, ଏମିତି ପାଣି ପିଇ ପିଇକିନା ବସିଛୁ। ଆଉ କ'ଣ ଆମେ ଦାବି କରିବୁ, ଆମର ବ୍ଲାଷ୍ଟିଂଟା ବନ୍ଦ କରିବେ, ଆମକୁ ଥଇଥାନ କରିବେ।
ଆଗକୁ କ'ଣ ଦାବି? ଯଦି
ଥଇଥାନ ଯଦି ନ କରିବେ ଆମକୁ, ଆମ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଅନୁଗୁଳ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।